Hello friends, welcome to my channel Basumati Creation. ଏବେ ଆପଣମାନେ ଦେଇଥିବା କିଛି କମେଣ୍ଟର ଆନ୍ସର୍ ଆମେ ଏହି ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଏଇ ଯେଉଁ ଭିଡ଼ିଓର କମେଣ୍ଟ ମୁଁ ଦେଉଛି, ସେଥିରେ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ସେ ଡାଉଟ୍କୁ ଲେଖନ୍ତୁ ବା କିଛି ଯଦି ସଜେସନ୍ ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକି ଆଜିର କିଛି କମେଣ୍ଟକୁ ନେଇକି ଆମେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କମେଣ୍ଟଟି ହେଲା, ଦିଦି, ମୋ ହଜବେଣ୍ଡ ଜିଆର୍ଏସ୍ ଅଛନ୍ତି, ମୁଁ ସିଆର୍ପି କରିପାରିବି ନା କରିପାରିବିନି? ଦେଖନ୍ତୁ, ଯେଉଁ ଯଦି ଆପଣଙ୍କର ହଜବେଣ୍ଡ ଜିଆର୍ଏସ୍ ଅଛନ୍ତି, ତାହେଲେ ମଧ୍ୟ ଆପଣ ସିଆର୍ପିସିଏମ୍ ଆପ୍ଲାଏ କରିପାରିବେ। ଯଦି ଆପଣ ସିଆର୍ପିସିଏମ୍ର ଏଲିଜିବିଲିଟି କ୍ରାଇଟେରିଆ ଯେଉଁ ଅଛି, ତାହା ଯଦି ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ସିଆର୍ପିସିଏମ୍ ଆପ୍ଲାଏ କରିପାରିବେ। ମୋର ସିଆର୍ପିସିଏମ୍ ଏଲିଜିବିଲିଟି କ୍ରାଇଟେରିଆର ଭିଡ଼ିଓ ଅଛି, ଆପଣ ସେ ଭିଡ଼ିଓକୁ ଦେଖିଦିଅନ୍ତୁ, ଜାଣିପାରିବେ ସେଥିର ଏଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ଅଛି। ଚାଲନ୍ତୁ, ନେକ୍ସଟ କମେଣ୍ଟକୁ ଯିବା। ନେକ୍ସଟ କମେଣ୍ଟଟି ହେଲା, ମ୍ୟାମ୍, ବୋନସ୍ ପଇସା ପାଇବା ପାଇଁ କ'ଣ କରିବାକୁ ପଡ଼ିବ ବା କ'ଣ କରିବା? ବୋନସ୍ ପଇସା ପାଇବା ପାଇଁ ଯେଉଁଟାକି ଏଇ କମେଣ୍ଟଟି ଆସିଛି, ପରଫର୍ମାନ୍ସ ବୋନସ୍, ଆମର ଯେଉଁ ବକେୟା ପରଫର୍ମାନ୍ସ ବୋନସ୍ ଅଛି, ସେ ବିଷୟରେ। ଦେଖନ୍ତୁ, ଆପଣ ଯଦି ଏଇ ପରଫର୍ମାନ୍ସ ବୋନସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ କମ୍ୟୁନିଟି କ୍ୟାଡର ନିଶ୍ଚୟ ଥିବେ। କମ୍ୟୁନିଟି କ୍ୟାଡର ମାନଙ୍କର ପରଫର୍ମାନ୍ସ ବୋନସ୍ ପାଇବାକୁ ତାର ବିଭିନ୍ନ ପ୍ରକାର ଫର୍ମାଟ୍ ଅଛି। ସେହି ଫର୍ମାଟ୍ରେ ଯେଉଁଥିପାଇଁ ଯାହା ବୋନସ୍ ଅଛି ଲେଖିକି ଦେଲେ, ଲେଖିକି ଆପଣମାନେ ଜିପିଏଲ୍ଏଫ୍ରେ ସବମିଟ୍ କରିବେ। ତାପରେ ଜିପିଏଲ୍ଏଫ୍ରୁ ସେଇ ପରଫର୍ମାନ୍ସ ବୋନସ୍ ପାଇପାରିବେ। ଯଦି ଆପଣମାନେ ପରଫର୍ମାନ୍ସ ବୋନସ୍ ପାଇବାକୁ ଚାହୁଁଛନ୍ତି, ତାର କିଏ କେମିତି ଫର୍ମ ଫିଲ୍ଅପ୍ କରିବେ, ତାହାର ଭିଡ଼ିଓ ଅଛି। ଆପଣମାନେ ମୋ ଚ୍ୟାନେଲରେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ। ନେକ୍ସଟ କମେଣ୍ଟଟି ହେଲା, ସିଆଇଏଫ୍ ଲୋନ୍ର ଭିଡ଼ିଓରେ ଏଇ କମେଣ୍ଟଟି ଆସିଛି, ଯେଉଁଟାକି ବଣ୍ଡ ପେପର କିପରି ଲେଖିବା। ସିଆଇଏଫ୍ ଲୋନ୍ ପାଇଁ ବଣ୍ଡ ପେପର ଲେଖିବାର ମୁଁ ଆଗକୁ ଭିଡ଼ିଓ କରିବି, ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ତାହେଲେ ସେଇ ଏଗ୍ରିମେଣ୍ଟଟି କିପରି ଲେଖା ହେବ, ମୁଁ ସେଥିରେ ଜାଣିପାରିବେ ଆପଣ। ନେକ୍ସଟ କମେଣ୍ଟଟି ହେଲା, ବ୍ୟାଙ୍କ ସଖି ବିସିଏ ମାନଙ୍କୁ ମିଳିବ ନା? ଦେଖନ୍ତୁ, ବ୍ୟାଙ୍କ ସଖି ପାଇଁ ଏଲିଜିବିଲିଟି କ୍ରାଇଟେରିଆ ତ ଯେଉଁଟା ଅଛି ଗ୍ରାଜୁଏସନ୍। ତାହେଲେ ଆପଣ ବିସିଏ ବି ଗ୍ରାଜୁଏସନ୍ ସହିତ ସମାନ। ତେଣୁ ଆପଣ ଯେଉଁ ଜାଗାରେ ବ୍ୟାଙ୍କ ସଖି ପାଇଁ ବାହାରୁଛି, ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ସିଲେକ୍ସନ୍ ପ୍ରୋସେସ୍ରେ ଆପଣ ସିଲେକ୍ସନ୍ ହେଲେ, ତାହେଲେ ବ୍ୟାଙ୍କ ସଖି ରହିପାରିବେ। ନେକ୍ସଟ କମେଣ୍ଟଟି ହେଲା, ଏଇ ସିଆର୍ପିସିଏମ୍ଙ୍କର ବୋନସ୍ ଉପରେ ଆସିଛି, ଏହି ବୋନସ୍ କେବେଠାରୁ ପାଇବେ? ସିଆର୍ପିସିଏମ୍ ଦିଦି ଜଣେ ପଚାରିଛନ୍ତି ଯେ ସିଆର୍ପିସିଏମ୍ଙ୍କର ବୋନସ୍ କେବେଠାରୁ ପାଇବେ। 2019 ଏପ୍ରିଲ ଠାରୁ ସିଆର୍ପିସିଏମ୍ଙ୍କର ବକେୟା ପରଫର୍ମାନ୍ସ ବୋନସ୍ ପାଇପାରିବେ ଏବଂ ଏବେ ମଧ୍ୟ ଯାହା କାମ କରିବେ, ସେହି ହିସାବରେ ସେ ପରଫର୍ମାନ୍ସ ବୋନସ୍ ପାଇପାରିବେ। ମୁଁ ଆଶା କରୁଛି ଆପଣମାନଙ୍କର କିଛି କମେଣ୍ଟର ଆନ୍ସର୍ ଏହି ଭିଡ଼ିଓରେ ନିଶ୍ଚୟ ପାଇପାରିଥିବେ। ଆଉ ଯେଉଁମାନଙ୍କର ରହିଯାଇଛି, ସେମାନେ ମୋ ଚ୍ୟାନେଲକୁ ଦେଖୁଥାନ୍ତି, ଆଗକୁ ଆପଣଙ୍କର କମେଣ୍ଟର ଆନ୍ସର୍ ମଧ୍ୟ ଆସିବ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।